ବିଶ୍ୱଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପଛପଟେ ଯଦି ମୁଁ ଭୁଲ ନୁହେଁ ପ୍ରସ୍ତୁତି ତମାମ କରାଯାଉଛି ବାଲିଯାତ୍ରାକୁ ନେଇ, କିନ୍ତୁ ତା ସହିତ ଆଜି ସକାଳୁ ସକାଳୁ ପ୍ରବଳ ଭିଡ଼ ବି ଗଡ଼ଗଡ଼ିଆ ଘାଟରେ ପରିଲକ୍ଷିତ ହେଉଥିବ ଶ୍ରଦ୍ଧାଳୁଙ୍କର।
ନିହାତି ସୁନନ୍ଦନ, ଭୋର 4ଟାରୁ ହିଁ ଗଡ଼ଗଡ଼ିଆ ଘାଟରେ ବେଶ ଭିଡ଼ ଜମିଛି। ତେବେ ଆମେ ଯଦି କହିପାରିବା, ଏବେ ଭୋର 4ରୁ 8ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଗୋଟେ ମାସ ଧର୍ମ ମାସ ପାଳନ କରିସାରିଲା ପରେ ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି। ସମସ୍ତେ ହିଁ ଭୋର ଭୋର ସମୟରୁ ହିଁ କଟକର ଯୋଉ ଗଡ଼ଗଡ଼ିଆ ଘାଟକୁ ଆସିଛନ୍ତି ଆଉ ନିଜର ନିଜର ମନପସନ୍ଦର ବୋଇତ ଏଇଠି ଭସେଇଛନ୍ତି। ତ ଆପଣ ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ସଂଖ୍ୟାର ବୋଇତର ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ତାଠୁ ବଡ଼ କଥା ରହୁଛି, ଆଜି ହେଉଛି ଯେ ଐତିହାସିକ ବାଲିଯାତ୍ରାର ପ୍ରଥମ ଦିନ। ତେବେ ସେଇ ନେଇ ମଧ୍ୟ ସମସ୍ତ ମଧ୍ୟରେ ଢେର ଉତ୍ସାହ ରହିଛି। ତେବେ କଟକର ଯଦି କଥା କହିବା, କଟକର ଗଡ଼ଗଡ଼ିଆ ଘାଟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡଙ୍ଗା ଭସାଇବା ସହିତ ଡଙ୍ଗାରେ ଜଳକ୍ରୀଡ଼ାର ମଜା ନେଉଛନ୍ତି ଦର୍ଶକ। ଆପଣ ଦେଖିପାରୁଥିବେ ଗୋଟେ ବୋଟରୁ କିଭଳି ଭାବେ ସମସ୍ତେ ଜଳକ୍ରୀଡ଼ାର ମଜା ନେଇକି ପୁଣି ଏବେ ବାହାରୁଛନ୍ତି, ଆଉ ଜଣେ ଅପେକ୍ଷା କରିଛନ୍ତି ଯେ ଜଳକ୍ରୀଡ଼ାର ମଜା ନେବା ପାଇଁ। ତେବେ କଟକ ସହରର ଏଇ ଯୋଉ ବାଲିଯାତ୍ରାର ଗୋଟେ ନିଆରା ପର୍ବ ଯୋଉ ଥାଏ, ଯାହାକୁ ନେଇକି ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ତେବେ ଯୋଉ କଟକର ଯୋଉ ଗଡ଼ଗଡ଼ିଆ ଘାଟ କଥା ଯଦି କହିବା, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ବାଲିଯାତ୍ରାକୁ ନେଇକି। ତେବେ ଏନଡିଆରଏଫ କଥା ଯଦି କହିବା, ଓଡ୍ରାଫ କଥା ଯଦି କହିବା, ଅଗ୍ନିଶମ ବିଭାଗ କଥା କହିବା, ସୁରକ୍ଷା ଦୃଷ୍ଟିରୁ ସମସ୍ତେ ମୁତୟନ ଅଛନ୍ତି। ଖୋଦ୍ ଡିସିପି ମଧ୍ୟ ଘଟଣାସ୍ଥଳରେ ବୁଲି ଅନୁଧ୍ୟାନ କରୁଛନ୍ତି କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ ବୋଇତ ବନ୍ଦାଣ ଉତ୍ସବକୁ ଢେର ଉପଭୋଗ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଅଘଟଣ ନ ଘଟୁ ସେ ନେଇ ମଧ୍ୟ ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ କରାଯାଇଛି। ବୋଟ ସାହାଯ୍ୟରେ ସମସ୍ତେ କୂଳ କୂଳ ମଧ୍ୟରେ ଜଗିଛନ୍ତି। ଆଉ ଆପଣ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଯୋଉ ଭିଡ଼ ଜମିଛି, ନିଜ ନିଜର ମନପସନ୍ଦର ବୋଇତ ଆଣି ସମସ୍ତେ ନଈରେ ମଧ୍ୟ ଭସଉଛନ୍ତି, ନଦୀରେ ଭସଉଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। କଣ କହିବେ, କାର୍ତ୍ତିକ ମାସରେ ଆପଣ ଆସିଛନ୍ତି ଡଙ୍ଗା ଭସିବାକୁ, କେତେ ଖୁସି ଲାଗୁଛି?
बहुत खुशी ଲାଗୁଛି। ଏଟା उड़ीसा का पुराना, बहुत पुराना पर्व है, जो कहते हैं कि बाली सुमात्रा जावा द्वीप पे उस समय व्यापार के लिए जाया करते थे और उसी की स्मृति में आज भी ये सब दीप, पान, फूल सब चढ़ाया जाता है। और मुझे बहुत अच्छा लगता है यहाँ आके, और इससे हमारी संस्कृति और परंपराएं जीवित है और हमें याद दिलाती है। मुझे लगता है आज भी समुद्र में वो लहरें उठ रही होगी जिनसे आवाज आ रही होगी कि उड़ीसा का इतिहास कितना समृद्ध है, कितना सुंदर है और ये पर्व वाकई बहुत बेमिसाल है जिसको कहें।
आज से बाली यात्रा भी शुरू हो रहा है, कितना उपभोग करोगे?
बाली यात्रा 8 दिन जो चलता है मेला, वो आयोजन कटक में विशेष रूप से होता है और उसमें जो स्टॉल लगती है उसमें जो छोटे बच्चे हैं वो तो प्रसन्न होते ही है लेके, लेकिन हम जो एक मिडिल एज में पहुंच गए, हम घूम के और कम से कम 4-5 बार तो मैं पक्का घूमने आती हूँ इधर में। बाली यात्रा मुझे बहुत पसंद है। यहाँ के लोग, मैंने सुना है कि उनके रिश्तेदार भी दूर से देखने आते हैं, लेकिन मेरा परिवार तो सब यहीं रहता है, तो हम लोग सब तीन हर साल दिन में मतलब 3-4 बार पक्का घूमते हैं हर साल।
हर साल आप घूमते हो?
और बाली यात्रा मुझे बहुत ज्यादा पसंद है। उड़ीसा के हर पर्व संस्कृति बेमिसाल है जी, बहुत।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କୁ ଆଉ କିଛି ଭିଜୁଆଲ ଦେଖିବାକୁ ଚାହିଁବି। ଏବେ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଗୋଟେ ପରେ ଗୋଟେ ଆସୁଛନ୍ତି କଟକର ଯୋଉ ରହିଛି ଗଡ଼ଗଡ଼ିଆ ଘାଟକୁ, ଆଉ ବୋଇତ ବନ୍ଦାଣ ଉତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି। ନିଜ ପରିବାର ବର୍ଗ ସହିତ ସମସ୍ତେ ଆସି ଢେର ଉପଭୋଗ କରୁଛନ୍ତି। ଯୋଉ ମାସକର ଯୋଉ ଧର୍ମ ମାସ ଯଦି ଆମେ କହିବା, ଯୋଉ କାର୍ତ୍ତିକ ମାସ ରହିଛି, ଗୋଟେ ମାସର ଆଜି ଶେଷ ଦିନ ବା ଆଜି କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବ ହେତୁ ଯେ ସମସ୍ତ ମନରେ ଢେର ଉତ୍ସାହ ରହିଛି। ଆଉ ସନ୍ଧ୍ୟାରେ ଅପେକ୍ଷା, ସନ୍ଧ୍ୟାରେ କଟକର ଯୋଉ ଐତିହାସିକ ବାଲିଯାତ୍ରାର ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସମସ୍ତ ମଧ୍ୟରେ ଢେର ଉତ୍ସାହ ରହିଛି। ଦୀର୍ଘ 8 ଦିନ ଧରିକି କଟକ ସହରରେ ମଧ୍ୟ ବାଲିଯାତ୍ରା ପର୍ବ ବେଶ ଧୁମଧାମରେ ଚାଲିବ। ସୁନନ୍ଦନ।
ନିଶ୍ଚୟ ନିଶ୍ଚୟ, ଏବଂ ସେଥିରେ କୌଣସି ଦ୍ୱିମତ ନାହିଁ ଏବଂ ତାକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ଏବଂ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ। ଅପେକ୍ଷା ଯାହା ଥିଲା ତାହା ଆଜି ଅନ୍ତ ଘଟୁଛି। ବାଲିଯାତ୍ରା ଆଜିଠାରୁ ଆରମ୍ଭ ହେବ, କିନ୍ତୁ ଆଜି ସକାଳୁ ସକାଳୁ ଦେଖୁଛନ୍ତି ଗଡ଼ଗଡ଼ିଆ ଘାଟରେ ବୋଇତର ସମୁଦ୍ର ଏବଂ କିଭଳି ଭାବରେ ଏତେ ସଂଖ୍ୟାରେ ଲୋକ ପହଞ୍ଚିଛନ୍ତି, ବୋଇତ ବନ୍ଦାଣ କରିଛନ୍ତି ସେଠି, ଆପଣମାନେ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।